ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ 30ଟି ପ୍ରଶ୍ନ ଏବଂ ତା'ର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ ରହିଛି, ମହାତ୍ମା ଗାନ୍ଧୀଙ୍କ ପୁରା ନାମ କ'ଣ ଥିଲା? ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ପୁରା ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ ଥିଲା। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେବେ ଓ କେଉଁଠି ଜନ୍ମଗ୍ରହଣ କରିଥିଲେ? ତେବେ ଏହାର ଉତ୍ତର ହେଉଛି 1869 ମସିହା ଅକ୍ଟୋବର 2 ତାରିଖ ଗୁଜୁରାଟର ପୋରବନ୍ଦରଠାରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଗାନ୍ଧିଜୀଙ୍କ ପିଲାଦିନର ନାମ କ'ଣ ଥିଲା? ତେବେ ଏହାର ଉତ୍ତର ହେଉଛି ମୋହନିଆ। ଗାନ୍ଧିଜୀଙ୍କ ପିଲାଦିନର ନାମ ମୋହନିଆ ଥିଲା। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଗୋପାଳକୃଷ୍ଣ ଗୋଖଲେ। ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଗୋପାଳକୃଷ୍ଣ ଗୋଖଲେ ଥିଲେ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଗାନ୍ଧିଜୀଙ୍କୁ କିଏ ପ୍ରଥମେ ରାଷ୍ଟ୍ରପିତା ବୋଲି କହିଥିଲେ? ତେବେ ଏହାର ଉତ୍ତର ହେଉଛି ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଯାହାକି ଗାନ୍ଧିଜୀଙ୍କୁ ପ୍ରଥମେ ରାଷ୍ଟ୍ରପିତା ବୋଲି କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କର ପିତାଙ୍କ ନାମ କ'ଣ ଥିଲା? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କରମଚାନ୍ଦ ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କର ପିତାଙ୍କ ନାମ ହେଉଛି କରମଚାନ୍ଦ ଗାନ୍ଧୀ, ଯାହାକି 1822 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1885 ମସିହାରେ ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ମାତାଙ୍କ ନାମ କ'ଣ ଥିଲା? ତେବେ ଏହାର ଉତ୍ତର ହେଉଛି ପୁତୁଲି ବାଇ। ମହାତ୍ମା ଗାନ୍ଧୀଙ୍କ ମାତାଙ୍କ ନାମ ଥିଲା ପୁତୁଲି ବାଇ, ଯାହାକି 1839 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1891 ମସିହାରେ ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ତେବେ ଏହାର ଉତ୍ତର ହେଉଛି କସ୍ତୁରବା ଗାନ୍ଧୀ। ଗାନ୍ଧିଜୀଙ୍କ ପତ୍ନୀଙ୍କ ନାମ ଥିଲା କସ୍ତୁରବା ଗାନ୍ଧୀ, ଯାହାକି 1869 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1944 ମସିହାରେ ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କର କେତେ ଜଣ ଭାଇ ଓ ଭଉଣୀ ଥିଲେ? ତେବେ ଏହାର ଉତ୍ତର ହେଉଛି 2 ଜଣ ଭାଇ ଓ ଜଣେ ଭଉଣୀ ଥିଲେ। ତାହେଲେ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ଭାଇ ଓ ଭଉଣୀଙ୍କ ନାମ କ'ଣ ଥିଲା? ତେବେ ଏହାର ଉତ୍ତର ହେଉଛି ଲକ୍ଷ୍ମୀ ଦାସ, ଯାହାକି ବଡ଼ ଭାଇ, ରାଲିଆତ ତାଙ୍କ ଭଉଣୀଙ୍କ ନାମ ଏବଂ ସାନ ଭାଇ ଥିଲେ କୃଷ୍ଣ ଦାସ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ ବିଏଲ୍ ବା ଆଇନ ଶିକ୍ଷା ପଢ଼ିବାକୁ କେଉଁଠିକୁ ଯାଇଥିଲେ? ଏବାର ଉତ୍ତର ହେଉଛି ଲଣ୍ଡନ ବା ଇଂଲଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଆଇନ ଶିକ୍ଷା ସମାପ୍ତ ହେବା ପରେ ଗାନ୍ଧିଜୀ କେଉଁଠାରେ ଓକିଲାତି ଆରମ୍ଭ କରିଥିଲେ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଭାରତର ବମ୍ବେ ଓ ରାଜକୋଟ ଠାରେ। ଆଇନ ଶିକ୍ଷା ସମାପ୍ତ ହେବା ପରେ ଗାନ୍ଧିଜୀ ଭାରତର ବମ୍ବେ ଓ ରାଜକୋଟ ଠାରେ ଓକିଲାତି ଆରମ୍ଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦକ୍ଷିଣ ଆଫ୍ରିକାରେ ସାମାଜିକ ସ୍ତରରେ କ'ଣ ଦେଖି ଗାନ୍ଧିଜୀ ଦୁଃଖରେ ଭାଙ୍ଗି ପଡ଼ିଥିଲେ? ତେବେ ଏହାର ଉତ୍ତର ହେଉଛି କଳା ଗୋରା ଭେଦଭାବ। କଳା ଗୋରା ଭେଦଭାବ ଦେଖି ଗାନ୍ଧିଜୀ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତ ପ୍ରତ୍ୟାବର୍ତ୍ତନ କରିଥିଲେ? ତେବେ ଏହାର ଉତ୍ତର ହେଉଛି 1915 ମସିହାରେ। 1915 ମସିହାରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତ ପ୍ରତ୍ୟାବର୍ତ୍ତନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକା ପ୍ରଥମ ଥର ପାଇଁ କେବେ ଯାଇଥିଲେ? ତେବେ ଏହାର ଉତ୍ତର ହେଉଛି 1893 ମସିହାରେ। ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକା ପ୍ରଥମ ଥର ପାଇଁ 1893 ମସିହାରେ ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେତେ ବର୍ଷ ରହିଥିଲେ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 21 ବର୍ଷ। 21 ବର୍ଷ ଯାହାକି ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ରହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ କେତେ ବର୍ଷ ବୟସରେ କସ୍ତୁରବା ଗାନ୍ଧୀଙ୍କୁ ବିବାହ କରିଥିଲେ? ତେବେ ଏହାର ଉତ୍ତର ହେଉଛି 13 ବର୍ଷ ବୟସରେ। ଗାନ୍ଧିଜୀ 13 ବର୍ଷ ବୟସରେ କସ୍ତୁରବାଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କର କେତେ ଜଣ ସନ୍ତାନ ଥିଲେ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 4 ଜଣ ସନ୍ତାନ। ମହାତ୍ମା ଗାନ୍ଧୀଙ୍କର 4 ଜଣ ସନ୍ତାନ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ ଆଇନ ବିଦ୍ୟା ଅଧ୍ୟୟନ କରିବା ପାଇଁ କେବେ ଇଂଲଣ୍ଡ ଯାତ୍ରା କରିଥିଲେ? ତେବେ ଏହାର ଉତ୍ତର ହେଉଛି 1888 ମସିହାରେ। ମହାତ୍ମା ଗାନ୍ଧୀ ଆଇନ ବିଦ୍ୟା ଅଧ୍ୟୟନ କରିବା ପାଇଁ 1888 ମସିହାରେ ଇଂଲଣ୍ଡ ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେଉଁ ମସିହାରେ ବିବାହ କରିଥିଲେ? ତେବେ ଏହାର ଉତ୍ତର ହେଉଛି 1883 ମସିହାରେ। ମହାତ୍ମା ଗାନ୍ଧୀ 1883 ମସିହାରେ ବିବାହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ପିତାଙ୍କ ଅନ୍ୟ ନାମ କ'ଣ ଥିଲା? ତେବେ ଏହାର ଉତ୍ତର ହେଉଛି କାବା ଗାନ୍ଧୀ। ଗାନ୍ଧିଜୀଙ୍କ ପିତାଙ୍କର ଅନ୍ୟ ନାମ ଥିଲା କାବା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ କେଉଁ ନାଟକର ଅଭିନୟ ଦେଖି ଗଭୀର ଭାବରେ ପ୍ରଭାବିତ ହୋଇଥିଲେ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଦାନବୀର ହରିଶ୍ଚନ୍ଦ୍ର। ଗାନ୍ଧିଜୀ ଦାନବୀର ହରିଶ୍ଚନ୍ଦ୍ର ନାଟକର ଅଭିନୟ ଦେଖି ଗଭୀର ଭାବରେ ପ୍ରଭାବିତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ବାପା ତାଙ୍କୁ କେଉଁ ନାଟକର ବହିଟି ପଢ଼ିବାକୁ ଦେଇଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଶ୍ରବଣ କୁମାର ପିତୃଭକ୍ତି। ଗାନ୍ଧିଜୀଙ୍କ ବାପା ତାଙ୍କୁ ଶ୍ରବଣ କୁମାର ପିତୃଭକ୍ତି ନାଟକର ବହିଟି ପଢ଼ିବାକୁ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନ ପ୍ରତ୍ୟାହାର କରିନେଲେ କାହିଁକି? ତେବେ ଏହାର ଉତ୍ତର ହେଉଛି ଚୌରି ଚୌରାଠାରେ ହିଂସାତ୍ମକ କାର୍ଯ୍ୟକଳାପ ଯୋଗୁଁ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ ପ୍ରଥମେ ସତ୍ୟାଗ୍ରହ କେବେ ଆରମ୍ଭ କରିଥିଲେ? ତେବେ ଏହାର ଉତ୍ତର ହେଉଛି 1906 ମସିହାରେ। ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ ପ୍ରଥମେ ସତ୍ୟାଗ୍ରହ 1906 ମସିହାରେ ଆରମ୍ଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରବୀନ୍ଦ୍ରନାଥ ଠାକୁରଙ୍କୁ ଗାନ୍ଧିଜୀ କେଉଁ ଉପାଧି ପ୍ରଦାନ କରିଥିଲେ? ତେବେ ଏହାର ଉତ୍ତର ହେଉଛି ଗୁରୁଦେବ। ରବୀନ୍ଦ୍ରନାଥ ଠାକୁରଙ୍କୁ ଗାନ୍ଧିଜୀ ଗୁରୁଦେବ ଉପାଧି ପ୍ରଦାନ କରିଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ ଭାରତରେ ପ୍ରଥମ ଥର ପାଇଁ ସତ୍ୟାଗ୍ରହ କେଉଁଠି ଆରମ୍ଭ କରିଥିଲେ? ତେବେ ଏହାର ଉତ୍ତର ହେଉଛି ବିହାରର ଚମ୍ପାରଣଠାରେ ଗାନ୍ଧିଜୀ ଭାରତରେ ପ୍ରଥମ ଥର ପାଇଁ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ ତାଙ୍କ ପିତାଙ୍କ ଦେହାନ୍ତ ସମୟରେ କେତେ ବର୍ଷର ହୋଇଥିଲେ? ତେବେ ଏହାର ଉତ୍ତର ହେଉଛି 17 ବର୍ଷର। ଗାନ୍ଧିଜୀ ତାଙ୍କ ପିତାଙ୍କ ଦେହାନ୍ତ ସମୟରେ 17 ବର୍ଷର ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାଦେବ ଦେଶାଇ ଗାନ୍ଧିଜୀଙ୍କର କ'ଣ ଥିଲେ? ତେବେ ଏହାର ଉତ୍ତର ହେଉଛି ତାଙ୍କର ବ୍ୟକ୍ତିଗତ ସଚିବ। ତାହେଲେ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଫେରିବା ପରେ କେଉଁଠାରେ ଏକ ସୁନ୍ଦର ଆଶ୍ରମ ପ୍ରତିଷ୍ଠା କରିଥିଲେ? ତେବେ ଏହାର ଉତ୍ତର ହେଉଛି ଗୁଜୁରାଟର ସାବରମତୀ ନଦୀ କୂଳରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଫେରିବା ପରେ ଏକ ସୁନ୍ଦର ଆଶ୍ରମ ପ୍ରତିଷ୍ଠା କରିଥିଲେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନକୁ ଅନ୍ କରିନିଅନ୍ତୁ। ଜୟ ଜଗନ୍ନାଥ।